ଓଡ଼ିଶାକୁ ଓମିକ୍ରନ୍ ଆସିନି, ହେଲେ ପଡ଼ୋଶୀ ରାଜ୍ୟରେ କେସ୍ ବଢ଼ୁଥିବାରୁ ମୁକାବିଲା ପ୍ରସ୍ତୁତି କରୁଛନ୍ତି ରାଜ୍ୟ ସରକାର। ବିଦେଶରୁ ଆସୁଥିବା ବ୍ୟକ୍ତିଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗ ରଖିଛି କଡ଼ା ନଜର। ବିଦେଶ ଫେରନ୍ତା ପଜିଟିଭ୍ ଚିହ୍ନଟ ହେଲେ ସେମାନଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ଅନୁମତି ମିଳିବ ନାହିଁ, ବରଂ ସେମାନଙ୍କ ପାଇଁ ସରକାରୀ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ଲକରେ ରଖାଯିବ। ଏଥିପାଇଁ ମ୍ୟୁନିସିପାଲ କମିଶନର ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛି ବିଭାଗ। ବିଶେଷଜ୍ଞ କହିଛନ୍ତି, ଓମିକ୍ରନ୍ ଅଧିକ ମାତ୍ରାରେ ସଂକ୍ରମିତ ହେଉଥିବାରୁ ଏବେଠୁ ସତର୍କ ହେବା ଜରୁରୀ।
ଦ୍ରୁତଗତିରେ ବ୍ୟାପୁଛି ଓମିକ୍ରନ୍। ଡେଲ୍ଟା ଠାରୁ 5 ଗୁଣା ସଂକ୍ରାମକ ଓମିକ୍ରନ୍। ଗୋଟିଏ ପରେ ଗୋଟିଏ ରାଜ୍ୟକୁ ବ୍ୟାପିବାରେ ଲାଗିଛି କରୋନାର ଏହି ନୂଆ ଭ୍ୟାରିଆଣ୍ଟ। ପଡ଼ୋଶୀ ଆନ୍ଧ୍ର, ପଶ୍ଚିମବଙ୍ଗରେ ଓମିକ୍ରନ୍ କେସ୍ ବଢ଼ିବା ପରେ ଓଡ଼ିଶାକୁ ଘାରିଛି ଭୟ। ରାଜ୍ୟରେ ବିଦେଶ ଫେରନ୍ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବିଦେଶ ଫେରନ୍ତା ଯଦି କୋଭିଡ ପଜିଟିଭ ବାହାରନ୍ତି, ତେବେ ତାଙ୍କୁ ହୋମ୍ ଆଇସୋଲେସନରେ ରଖାଯିବନି, ବରଂ ସେମାନେ ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେବେ। ପଜିଟିଭ ବ୍ୟକ୍ତିଙ୍କ ପାଇଁ ସରକାରୀ ହସ୍ପିଟାଲରେ କରାଯିବ ସ୍ୱତନ୍ତ୍ର ବ୍ଲକ। ଏଥିପାଇଁ ମ୍ୟୁନିସିପାଲ କମିଶନର ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛି ସ୍ୱାସ୍ଥ୍ୟ ବିଭାଗ। ଡେଲ୍ଟା ଭ୍ୟାରିଏଣ୍ଟ ଠାରୁ 5 ଗୁଣା ଅଧିକ ସଂକ୍ରମଣ କରୁଥିବା ଓମିକ୍ରନ୍ ଦ୍ୱାରା ଜଟିଳତା କେତେ ରହିବ, ତାହା ଆକଳନ କରାଯାଇପାରିନି। ଟିକା ପରେ ଏହାର ପ୍ରଭାବ କ'ଣ, ତାହା ମଧ୍ୟ ଗବେଷଣା ଚାଲିଛି। ଏୟାର ସୁବିଧା ପୋର୍ଟାଲରେ ପଞ୍ଜୀକରଣ କରୁଥିବା ବିଦେଶ ଫେରନ୍ତାଙ୍କୁ ଠାବ କରିବା ପାଇଁ ସ୍ଥାନୀୟ ଲୋକପ୍ରତିନିଧି, ଗାଁ ମୁଖିଆଙ୍କର ବି ଗୁରୁ ଦାୟିତ୍ୱ ରହିଛି।
ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଓମିକ୍ରନ୍ ଭ୍ୟାରିଆଣ୍ଟ ଡେଲ୍ଟା ଭ୍ୟାରିଆଣ୍ଟରୁ 5 ଗୁଣ ଅଧିକ ଟ୍ରାନ୍ସମିସିବୁଲ୍। କାଲି ବି WHO ବିଷୟରେ ଜଣେଇଛି ଯେ ଧରନ୍ତୁ ଆପଣଙ୍କର 23 ନଭେମ୍ବର ପରଠାରୁ ବର୍ତ୍ତମାନ ସୁଦ୍ଧା 70 ପାଖାପାଖି କଣ୍ଟ୍ରିକି ବ୍ୟାପି ସାରିଲାଣି। ବହୁତ ଶୀଘ୍ର ସ୍ପ୍ରେଡ୍ କରୁଛି, ସେଇଟା ସତ କଥା। ଭ୍ୟାକ୍ସିନ୍ ଉପରେ ତାର ପ୍ରଭାବ WHO observation ଭିତରେ ଅଛି।
ରାଜ୍ୟରେ ଏବେ କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ତେବେ ଓମିକ୍ରନ୍ ସଂକ୍ରମଣ ଆଶଙ୍କାକୁ ନଜରରେ ରଖି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲଗୁଡ଼ିକୁ ଷ୍ଟାଣ୍ଡବାଏ ମୋଡ୍ରେ ରଖିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ତୀବ୍ର ସଂକ୍ରାମକ ଓମିକ୍ରନ୍ ପାଇଁ ଏବେଠାରୁ ସତର୍କତା ଜରୁରୀ। ପଡ଼ୋଶୀ ରାଜ୍ୟରେ ଛୋଟ ପିଲା ସଂକ୍ରମିତ ହୋଇଥିବାରୁ କୋଭିଡ ନିୟମ କଡ଼ାକଡ଼ି ପାଳନ କରାଯିବା ଦରକାର।
ଆଗତ ଦିନଗୁଡ଼ିକରେ ଯଦି ଆମ ରାଜ୍ୟକୁ ସଂକ୍ରମଣ କମାଇବାକୁ ଚାହୁଁଛେ, ତାହେଲେ ଆମେ ସମସ୍ତେ ଏବେ ସତର୍କତା ଅବଲମ୍ବନ କରିବା ଆଉ ତିନୋଟି ଉପାୟ, ଯେଉଁଟାକୁ ଆମେ ଆଗରୁ SMS କହୁଥିଲୁ, ତାକୁ ବଜାୟ ରଖିବା। ବାହାରୁ ଯେଉଁମାନେ ଆସୁଛନ୍ତି, ତାଙ୍କୁ କେମିତି ଟେଷ୍ଟିଂ କରାଯିବ, ସେମାନଙ୍କ ଜେନେଟିକ୍ ଟେଷ୍ଟିଂ କରାଯିବ, ଆଇସୋଲେସନ୍ କରାଯିବ ଏବଂ ଲକ୍ଷଣ କୌଣସି ବି ଥିଲେ କେମିତି ଟେଷ୍ଟିଂ ପ୍ରୋସେସକୁ ଯିବା, ଏଇଟା ହେଉଛି ବର୍ତ୍ତମାନର ଆହ୍ୱାନ।
ରାଜ୍ୟରେ ଏଯାଏ ଓମିକ୍ରନ୍ କେସ୍ ଠାବ ହୋଇନି, କିନ୍ତୁ ପଡ଼ୋଶୀ ରାଜ୍ୟର ସଂକ୍ରମଣ ଓଡ଼ିଶା ପାଇଁ ବିପଦ ଆଶଙ୍କାକୁ ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।